ବର୍ଷା ଛାଡ଼ୁ, ଆମେ ସ୍କୁଲ ଯିବା। ଆମେ ଏବେ ଯିବାନି, ବର୍ଷା ଛାଡ଼ିଲେ ଯାଇ ଯିବା ନା, ନହେଲେ କେମିତି ଯିବା ନା? ସକାଳୁ ସକାଳୁ ବର୍ଷା। ଓ କି ଓଦା ହେଇଯାଇଛି ଗଲା ବାବା। चलो, बैठो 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 बैठो। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ସକାଳୁ ଫୁଲ୍ ବିଜି ବିଜି ବିଜି। ତ ପିଲାମାନେ ମୋର ପୁରା ଅବସ୍ଥା ଖରାପ, ନ ଖାଇ ନ ପିଇକି। ସେଇଟା ଗୋଟେ ମାନେ ଘର ଯାହାକୁ ଲୋକ ରହୁଛନ୍ତି ନା ରହୁଛନ୍ତି ମୁଁ କହିପାରୁନି। ପୁରା ସବୁ ସିଲ୍ ଥିଲା, ବନ୍ଦ ଥିଲା, ଲୋକ ରହିଲା ଭଳିଆ ତ ଜଣାପଡ଼ୁନି, ବଟ୍ ସାମାନ ଅଛି, କିଚେନ୍ରେ ବି ସାମାନ ଥିଲା, ମୁଁ ଦେଖିଲି। ତ ଯାହା ବି ହଉ, ମନଟା ଗୋଟେ ଟିକେ ଶାନ୍ତି ମିଳିଲା, କାରଣ ମୁଁ ଟେନସନ୍ ଏଥିପାଇଁ ଥିଲି କି ଛୁଆ କେଉଁଠି ଅଛନ୍ତି, କ'ଣ ଖାଉଥିବେ, ଖାଉଥିବେ କି ନ ଖାଉଥିବେ। ଯେତେବେଳେ ମା ଆସିକି ଦିନକୁ ଚାରିଥର ପାଞ୍ଚଥର ମୋତେ ଖାଇବାକୁ ମାଗୁଛି, ତ ଛୁଆ କ'ଣ କରୁଥିବେ? ଆକ୍ଚୁଆଲି ସେଇ ଜିନିଷ ହେଇଛି। ଏଇଠି ଖାଏ, ଯାଇକି ତାଙ୍କୁ କ୍ଷୀର ଦିଏ, ଆଉ କିଛି ସେମାନେ ଖାଇନାହାନ୍ତି। କ୍ଷୀର ଝୁଣି ଝୁଣିକି ସେମାନେ ଗୋଟେ ଅଭ୍ୟସ୍ତ ହେଇଛି। ସେ ଯେଉଁ ଛୁଆଟା ସେ ଖାଲି କ୍ଷୀର ଝୁଣୁଛି। ତ ଏଇଭଳିଆ କଥା। ତେବେ ଚାଲନ୍ତୁ ଷ୍ଟାର୍ଟ କରାଯାଉ ବ୍ଲଗ୍। ଆଜି ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। Let's go. Friends, ଆମର ଆଜି ଆସିଛି ମଟନ୍। ତ ମୁଁ ଫିଲହାଲ ଏବେ କଷୁଛି ବିନା ଟମାଟରରେ। ତାକୁ ପୁରା ଯେମିତି ପୂର୍ବ ଥର ବନେଇଥିଲି ସେମିତି ହିଁ ବନେଇଛି ଦହିରେ। ଏବେ ଫିଲହାଲ କଷା ଚାଲିଛି, ହେଇଗଲେ ସମସ୍ତେ ଖାଇବେ। ଫ୍ରେଣ୍ଡସ୍, ଆଜି ଟିକେ ଖରା ଭଲ ହେଉଛି ଉପରେ। ଯିବା କପଡ଼ା ଶୁଖେଇବା। ବହୁତ ସାରା କପଡ଼ା ଏପଟ ସେପଟ ଘର କରିକି ସବୁ ଶୁଖେଇବାକୁ ପଡ଼ୁଛି ନା। ଚାଲ ଯିବା, ଭଲ ଖରା ଟିକେ ଶୁଖେଇଦେବା ନା ପୁଣି ବର୍ଷା ହେଇଯିବ। ଚାଲ। ବଢ଼ିଆ ଖରା ହେଇଛି। ଫ୍ରେଣ୍ଡସ୍, ଆମ ଲଞ୍ଚ ରେଡ଼ି। ଆମର ହେଇଛି ଭାତ ସାଙ୍ଗକୁ ମଟନ୍, ତା ସାଙ୍ଗେ କାକୁଡ଼ି ଆଉ ପିଆଜ ସାଲାଡ଼, ଦହି ଆଉ ଆମ୍ବ। ଗେଲା, କେମିତି ହେଇଛି? ହୁଁ, କେମିତି ଲାଗୁଛି? ଭଲ ଲାଗୁଛି। ଓକେ, ଫିନିଶ କର।
ଆ ଆ ଆ ଆ ଆ ଆ ଆ, ସବୁ ଅଛ? ଆ ଆ ଆ ଆ, ତୁ ବି ଅଛୁ? ଯା, ତାକୁ ନେଇଯା, ଆଗେ ନେଇଯା। ଆ ଆ ଆ ଆ ଆ ଆ ଆ ଆ ଆ, ଚାଲ, ନେଇକି ଚାଲ, ଘରକୁ ନେଇ ଚାଲ, ଘରକୁ ନେଇ ଚାଲ, ଘରକୁ। ତୁ ଏକା ସାଙ୍ଗେ ନେଇପାରିବୁନି ବାପା, ବାପା ନେଇପାରିବୁନି ଏକା ସାଙ୍ଗରେ, କାମୁଡ଼ି ଦେବେ। ଚାଲ ଏକା ସାଙ୍ଗେ। ଓହୋ, ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ଯା, ଘରକୁ ନେଇଯା। ଆସିଗଲା, ଆସିଗଲା, କିଏ ଆସିଲା? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଓ ଲୋ ଲୋ ଲୋ, କୁଆଡ଼େ ଯାଇଥିଲ ବାପା? କାଇଁ? ଏଇ ଏଇ ଲୋ, ଆଇଲ, ଆସିଗଲ କି? ଫାଇନାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏଠି ବନାଉଛି ମୋର ଜଲଜିରା ଟି, ଆଉ ଏଠି ଏବେ ହବିଙ୍କ ପାଇଁକା କଫି। ତ ଏଇଟା କ୍ଷୀର ନୁହଁ, ଏଇଟା ଅମୁଲ। ତ ତାଙ୍କୁ ଟିକେ ଅମୁଲରେ ପସନ୍ଦ, ସେଥିପାଇଁ ମୁଁ ଅମୁଲରେ ବନେଇଛି, ମାନେ ବନଉଛି, ସରି, ଗରମ କରୁଛି। ନିଅ ପିତାଶ୍ରୀ।
Yes.
Your coffee. P ଲୋ ନୂଆ କଫି, ଟେଷ୍ଟ କର, ଟେଷ୍ଟ କର। अच्छा। ଫ୍ରେଣ୍ଡସ୍, ମୋର ଚା ହେଇଗଲା। ଏଥିରେ ପକାଇବା ଟିକେ ଜଲଜିରା। ତ ଜଲଜିରା ଡାଇଜେସନ୍ରେ ବହୁତ ହେଲ୍ପ କରେ, ୱେଟ୍ ଲସ୍ରେ ବି ହେଲ୍ପ କରେ। ତେଣୁ ମୋର ଟିକେ ଜଲଜିରା ଆଉ ଏହାର ଖଟା ମିଠା ଫ୍ଲେଭର୍ ମୋତେ ବହୁତ ପସନ୍ଦ, ସେଥିପାଇଁକା। ଏବେ ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ସୋ ଫ୍ରେଣ୍ଡସ୍, ଆଜି ମଟନ୍ ଫଟନ୍ ଖିଆ ହେଇଛି, ତ ସେଥିପାଇଁ କି ଟିକେ ଜଲଜିରା ଟି। ସାର୍ ତ ପିଇଦେଲେ କଫି, ଲିକୁନ ବାବାଙ୍କର ଚକୋଲେଟ୍ ମିଲ୍କ ଆଉ ମୋର ଜଲଜିରା ଟି ଅଲ୍ ଟାଇମ୍ ଫେଭରେଟ୍ ଏଇଟା ମୋର। ଜିରା ପକେଇକି ପିଇଲେ କ'ଣ ତ ଏକ ତ ଭଲସେ ଡାଇଜେସନ୍ ବି ହେଇଯାଏ, ଆଉ ୱେଟ୍ ଲସ୍ରେ ବି କାମ ଦିଏ, ଆଉ ଇମ୍ୟୁନିଟି ବି ବଢ଼ାଏ, ଆଉ ଭଲ ଲାଗେ, ବୁଝିଲେ। ଆଉ କ୍ଷୀର ଚା ପିଇଲେ ଆଉ ଅମୁଲ ଚା ପିଇଲେ ବେଳେବେଳେ ଆସିଡ଼ିଟି ହୁଏ। ଯେଉଁମାନେ ଜାଦା ପିଅନ୍ତି ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ସେମାନଙ୍କୁ ଜାଦା ଛାତି ପୋଡ଼ା ହେବା, ଆମ୍ବୁଳି ହେକୁଟି ଆସିବା, ସବୁ ଜିନିଷ ହୁଏ ନା। ତ ସେଥିପାଇଁ ଏ ଚାଟା ଯଦି ଆପଣ ରେଗୁଲାର ପିଉଛନ୍ତି ନା, କୁହନ୍ତୁ, ମାନେ ସବୁଦିନ ପିଇବେ, ମସ୍ତ ଲାଗିବ। କାହିଁକିନା ଏଥିରେ ଜଲଜିରା ପଡ଼ିଯାଉଛି ନା, ସେ ଯେଉଁ ଖଟା ମିଠା ଫ୍ଲେଭର୍ ମସ୍ତ ଲାଗେ। ତ ସେଥିପାଇଁ ମୁଁ ଏଇଟା ସବୁବେଳେ ପିଏ। ମୁଁ କହିବିନି ଯେ ଏକା ସାଙ୍ଗରେ ହେଇଯିବ, ଆଜି ମଟନ୍ ଖାଇଛି ସେଇଟା ଡାଇଜେସନ୍ ପୁରା ହେଇଯିବ, ସେଇଟା ବିଲକୁଲ ବି ନାହିଁ। ମୋତେ ଭଲ ଲାଗେ, ସେଥିପାଇଁ ପିଉଛି। କ'ଣ କରୁଛ? କାହିଁକିନା ସନ୍ଧ୍ୟା ସନ୍ଧ୍ୟା ବର୍ଷା ଟିକେ ଥଣ୍ଡା ଅଛି, ତ ପିଇବାକୁ ଇଚ୍ଛା ହେଉଛି ଚା। ବଟ୍ ମୁଁ କ୍ଷୀର କି ଅମୁଲ ଚା ବିଲକୁଲ ପିଇବିନି, କାହିଁକିନା ମୋର ଆସିଡ଼ିଟି ଷ୍ଟାର୍ଟ ହେଇଯିବ। ସେଥିପାଇଁ ଜଲଜିରା। ଆହା, ମସ୍ତ। 2 କପ୍ ପିଇପାରିବି ଏମିତି ମୁଁ, ମସ୍ତ ଲାଗୁଛି। ଯେଉଁମାନଙ୍କୁ ଖଟା ପସନ୍ଦ ତାଙ୍କୁ ଏ ଚା ବଢ଼ିଆ ଲାଗିବ, କାହିଁକିନା ଜଲଜିରା ଅଛି, ଲେମ୍ବୁ ଅଛି, ହାଲକା ମହୁ ମୁଁ ପକେଇଛି, ହାଲକା, ବେଶୀ ନାହିଁ। ମହୁ ବି କେଉଁ ଭଲ ଆସିଛି, ବଟ୍ ଆମର ଅର୍ଗାନିକ୍ ମହୁ ଆସିଛି, ହେଲେ ବି ସୁଗର ତ ରହୁଛି। ଦେଖାଯାଉ।
ଆଉ ଟିକେ ପରେ। ଆପଣ ବି ଯାଆନ୍ତୁ, ବନେଇ ପିଅନ୍ତୁ, ଟ୍ରାଏ କରନ୍ତୁ। ଓକେ। ସାର୍, ପିଅନ୍ତୁ। ହ୍ୟାପି କି ଖାଇବ ଲୋ? ଗରମ ଗରମ ଗରମ, ବାବା ବାବା, ଥଣ୍ଡା ହଉ ଟିକେ, ଥଣ୍ଡା ହଉ ବାବା, ପାଟି ପୁ ହେଇଯିବ। ଖାଇବ, ଟିକେ ଥଣ୍ଡା ହେଇଯାଉ, ପବନ ବାଜିଯାଉ, ଖାଇବ। ଓକେ। ନୋ ଏସି ନାହିଁ ଏବେ, ଏସି ନାହିଁ, ବର୍ଷା ହେଉଛି। No AC right now. Okay, yes, very good. ଚलो।
ତାହେଲେ ତୋର 200 ଟଙ୍କା ପାଇଁ ଫୋନ୍ ଛଡ଼େଇ ଦେବେ।
କୋଉଠି?
ଫୋନ୍ ଫୋନ୍ ତାକୁ ଦିଅ ତାହେଲେ।
ହଁ, ଧରିଛି ବା, କହୁନ।
ଦେଖ, ଏଇଟାକୁ, ଏଇଟା ଖାଦ୍ୟ ଜାଣିନି, ଏଟାକୁ ଏମିତି ଏମିତି ନିଅନ୍ତି। ହେଲା।
ଚକୋଲେଟକୁ ରାବିଡ଼ିରେ ବୁଡ଼େଇ ଖାଆନ୍ତି।
ଫ୍ରାନ୍ସ, ଆମେରିକାରେ ଖାଆନ୍ତି।
ହଁ, ହେଇଗୁ। ଚକୋଲେଟକୁ ରାବିଡ଼ିରେ ବୁଡ଼େଇକି କୋଉଠି ଖାଆନ୍ତି?
ଫ୍ରାନ୍ସରେ ଖାଆନ୍ତି, ଜାଣିନୁ?
ଫ୍ରାନ୍ସରେ ଖାଆନ୍ତି?
ହୁଁ, ଯାଇଛୁ କେବେ?
ଆଉ ତମେ ତ ଯାଇ ଖାଲି ବୁଲି ଆସିଥିବ, ଆଉ ମୁଁ କ'ଣ ଯାଇଛି କି?
ଯାଇଛି ବା।
ଆଚ୍ଛା।
ଫ୍ରାନ୍ସ ଯାଇଛି।
ତ ମୋତେ କାହିଁ ଦଉଛ? ମୁଁ ଖାଇବିନି। मेरे को नहीं खाना। ତମେ ମୋତେ କ'ଣ କହିଲ? କହିଲ ଯିବୁ ଯଦି 200 ଟଙ୍କା ନେଇକି ଯା ପକେଟରୁ। ମୁଁ 200 ଟଙ୍କା ନେଇଗଲି। ତାପରେ କଦଳୀ ବି ଖାଇବ।
ଏଇଟା କୋଉଠି ଖାଆନ୍ତି ଜାଣିଛୁ?
କୋଉଠି? नहीं खाना।
ଏଇଟା ଆମ ଗାଁରେ ଖାଆନ୍ତି।
ଆମ ଗାଁରେ ଖାଆନ୍ତି। ନିଅ ଧର, ମୁଁ ବହୁତ ଧରିଲିଣି, ଖାଅ। ମାନେ ରାବିଡ଼ିରେ କ'ଣ ପାଇଁ ତମେ ସେ କଦଳୀଟା ପକେଇକି ତାକୁ କ'ଣ କରୁଛ କହିଲ? ଆଁ, ନା, ମୁଁ ଖାଇବିନି। It's not bad. ଆହା।
ପୁରୀରେ 300 ଟଙ୍କା।
ହୁଁ, ନାଇଁ, ମୋତେ ଦିଅନି, ମୁଁ ଥଣ୍ଡା। ରାବିଡ଼ି ଠିକ୍ ଅଛି।
ବହୁତ ବଢ଼ିଆ ଅଛି। ସେତିକି ଭିଡ଼ିଓ, ସେତିକି ସାଇଡ଼୍।
ମୁଁ ଭିଡ଼ିଓ ବନ୍ଦ କରିସାରିଲାଣି, ମୁଁ ଭିଡ଼ିଓ କରୁଛି।
ଆଉ
ମୁଁ ବନ୍ଦ କରିଛି, ମୁଁ ଫଟୋ ନେଉଛି ତମର।
ଦାଢ଼ି କାଟିନି, ଫଟୋ କରିନି କ'ଣ?
ଏମିତି। ସୋ ଫ୍ରେଣ୍ଡସ୍, ଆମ ରାତ୍ରି ଭୋଜନରେ ଥିଲା ମଟନ୍, ଟିକେ ପନିର ତରକାରୀ, ମୁଁ ଟିକେ ନେଇ ଆସିଥିଲି ମୋ ପାଇଁ ଭାତ ଆଉ ଗରମା ଗରମ ରୁଟି। ତ ବାସ୍ ଏତିକି।
I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ରହିଲି, ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.